ବଡ଼ ଖବର, ମିସାଇଲ ଓ ଡ୍ରୋନ୍ ବର୍ଷାରେ 27 ମୃତ। କିଭ୍ ଉପରେ ରୁଷର ଚଳିତ ବର୍ଷର ସବୁଠାରୁ ବଡ଼ ଆକ୍ରମଣ। ୟୁକ୍ରେନ୍ ଯୁଦ୍ଧର ପଞ୍ଚମ ବର୍ଷରେ ରୁଷ ଏଭଳି ଏକ ସାଂଘାତିକ ଆକ୍ରମଣ କରିଛି, ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ବିଳମ୍ବିତ ରାତିରେ ରୁଷ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଚଳିତ ବର୍ଷର ସବୁଠାରୁ ଭୟଙ୍କର ଏବଂ ମାରାତ୍ମକ ଆକ୍ରମଣ କରିଛି। ମାତ୍ର ଗୋଟିଏ ରାତିରେ କିଭ୍ ଉପରକୁ 74ଟି ମିସାଇଲ ମାଡ଼ କରିଛି ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ ହୋଇଛି। ଏହି ବର୍ବରୋଚିତ ଆକ୍ରମଣରେ ଅତି କମ୍ରେ 27 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 91ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ୟୁକ୍ରେନ୍ ବାୟୁସେନା ମୁତାବକ ରୁଷ ଏହି ଆକ୍ରମଣରେ ଇସ୍କାନ୍ଦର ଏବଂ ହାଇପରସୋନିକ୍ ଜିର୍କନ ଭଳି ସାଂଘାତିକ ବାଲିଷ୍ଟିକ୍ ମିସାଇଲ, କ୍ରୁଜ୍ ମିସାଇଲ, ଶତାଧିକ ଡ୍ରୋନ୍ର ବି ବ୍ୟବହାର କରିଥିଲା। ପ୍ରାୟ 11 ଘଣ୍ଟା ଧରି ଚାଲିଥିବା ଏହି ଆକ୍ରମଣରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ 476ଟି ଡ୍ରୋନ୍ ଓ 48ଟି ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିଲେ ବି କିଛି ବାଲିଷ୍ଟିକ୍ ମିସାଇଲ ସୁରକ୍ଷା ବଳୟ ଭେଦ କରି ସହର ଉପରେ ପଡ଼ିଥିଲା। କିଭ୍ର ପ୍ରାୟ 33ଟି ସ୍ଥାନରେ ମିସାଇଲ ମାଡ଼ ହୋଇଛି। ଏଥିରେ ପ୍ରାୟ 130ଟି ଆବାସିକ ସରକାରୀ ବିଲ୍ଡିଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଦାର୍ନିସ୍କି ଜିଲ୍ଲା ସବୁଠାରୁ ପ୍ରଭାବିତ ହୋଇଛି, ଯେଉଁଠି ଏକ 9 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ଧ୍ୱଂସ ହୋଇଛି। ଜୀବନ ବଞ୍ଚାଇବା ପାଇଁ ପ୍ରାୟ 52,000ରୁ ଅଧିକ ଲୋକ ସହରର ବିଭିନ୍ନ ମେଟ୍ରୋ ଷ୍ଟେସନ ଏବଂ ବୋମା ଆଶ୍ରୟସ୍ଥଳୀରେ ଶରଣ ନେଇଥିଲେ। ଉଦ୍ଧାରକାରୀ ଟିମ୍ ଧ୍ୱଂସସ୍ତୂପ ତଳୁ ଲୋକଙ୍କୁ ବାହାର କରିବା ପାଇଁ ଅହରାତ୍ର ସଂଗ୍ରାମ କରୁଛନ୍ତି। ଆହତଙ୍କ ମଧ୍ୟରେ ଅନେକ ଶିଶୁ ବି ରହିଛନ୍ତି। କିଭ୍ ମେୟର ଭିଟାଲି କ୍ଲିଚକୋ ଏହାକୁ ସବୁଠାରୁ ବଡ଼ ଏବଂ ବର୍ବର ଆକ୍ରମଣ ବୋଲି କହୁଛନ୍ତି। ସହର ପ୍ରଶାସନ ତରଫରୁ ଜୁଲାଇ 3କୁ ଶୋକ ଦିବସ ଭାବରେ ଘୋଷଣା କରାଯାଇଛି। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ନିଜର ବିଦେଶ ଗସ୍ତ ଅଧାରୁ ବାତିଲ କରି ତୁରନ୍ତ ଦେଶକୁ ଫେରିଛନ୍ତି। ଆମେରିକା ଓ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଅଧିକ ପ୍ରତିରକ୍ଷା ପ୍ରଣାଳୀ, ବିଶେଷ କରି ପାଟ୍ରିଅଟ୍ ମିସାଇଲ ଯୋଗାଇ ଦେବାକୁ ଜେଲେନ୍ସ୍କି ନିବେଦନ କରିଛନ୍ତି। ସେହିପରି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଏହି ରାତିକୁ ଭୟଙ୍କର କାଳରାତ୍ରି ବୋଲି ଆଖ୍ୟା ଦେଇଛନ୍ତି। ଅପରପକ୍ଷରେ ମସ୍କୋ ଏହି ଆକ୍ରମଣକୁ ସ୍ୱୀକାର କରିଛି। କେବଳ ୟୁକ୍ରେନ୍ର ସେନା, ଶିଳ୍ପ, ଶକ୍ତି ଭିତ୍ତିଭୂମି ଏବଂ ଏୟାରପୋର୍ଟକୁ ଟାର୍ଗେଟ କରିଛନ୍ତି। ନିକଟରେ ରୁଷର ତେଲ ଡିପୋ ଉପରେ ୟୁକ୍ରେନ୍ କରିଥିବା ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ରୁଷ ସଫେଇ ଦେଇଛି।